ହାଇ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଏବେ ମୋର ସକାଳର ମର୍ଣ୍ଣିଂ ୱାକ୍ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ରୁମ୍କୁ ଯାଉଛି।
ହଜବେଣ୍ଡଙ୍କର ଚାଲିଥିଲା, ତାହେଲେ ରୁହ, ମୋର ବି ସରିଲାଣି, ଯିବା ହାରି ସାଙ୍ଗ ହେଇକି। କହିଲେ ହଉ ଠିକ୍ ଅଛି। ତେଣୁ ଆମ ଦୁଇ ଜଣଙ୍କର ମର୍ଣ୍ଣିଂ ୱାକ୍ ସରିଯାଇଥିଲା। ଆମେ ତାପରେ ପଳେଇ ଆସିଲୁ ରୁମ୍କୁ। ରୁମ୍ରେ ଦେଖିବା ଆମ ଝିଅ କ'ଣ କରୁଛି। ରୁମ୍କୁ ଆସିକି ଦେଖିଲା ବେଳକୁ ସେ ତା'ର ଉଠିକି ବ୍ରସ୍ ଫ୍ରସ୍ କରିକି ବସିଥିଲା। ମୁଁ ବି ଗଲି, ଗାଧୋଇ ପାଧେଇକି ପଳେଇ ଆସିଲି। ଆଉ ତାକୁ ଇଡ଼ଲି ସମ୍ବର ଦେଇଛି ସେ ଖାଇବା ଲାଗି। ତ ବସିଛି ଖାଉଛି। ମୋତେ ବି ତାକୁ ମଝିରେ ମଝିରେ ଖୁଆଇବାକୁ ପଡ଼ୁଛି। ତା ଦେହ ଟିକେ ଆଜି ଖରାପ ଥିଲା, ସେଥିଲାଗି ମୁଁ ତାକୁ ସ୍କୁଲ ମଧ୍ୟ ଛାଡ଼ିନି। ଏଇଟା ତ ମଙ୍ଗଳବାର ଦିନ, ମଣ୍ଡେ ଦିନ ତ ସେ ସ୍କୁଲ ଯାଇଥିଲା। ଯେଉଁଦିନ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଲାଗି ପୂଜା ଥିଲା, ସେଇଦିନ ସ୍କୁଲ ଯାଇଥିଲା। ଆଉ ଏଇଟା ଟ୍ୟୁସଡ଼େ ଦିନ ମୁଁ ତାକୁ ଛାଡ଼ି ନଥିଲି ତା ଦେହ ଭଲ ନଥିବାରୁ। ମୁଁ କହିଲି ଆଜି ଯାଆନି ସ୍କୁଲ, ଆଜି ଘରେ ରେଷ୍ଟ କରିଦିଅ। ତ ମୁଁ ଚାଲିଲି, ମୋ ହଜବେଣ୍ଡ ବି ଅଫିସ୍ ପଳେଇଲେ ଆଉ ମୁଁ ମୋର କିଚେନ୍କୁ ପଳେଇ ଆସିଲି ଲଞ୍ଚ ପ୍ରିପେୟାର କରିବା ଲାଗି। ଝିଅ ବି ଅଛି, ତେଣୁ ଲଞ୍ଚ କରିଦେଲେ ସେ ବି ଟାଇମ୍ରେ ଖାଇଦେବ ଆଉ ଟିକେ ଶୋଇପଡ଼ିବ, ଟିକେ ରେଷ୍ଟ କରିଦେବ। ଆଉ ମୋ ରୋଷେଇ ସରିଗଲା। ଆଜି କ'ଣ ହେଇଛି ଲଞ୍ଚରେ? ଡାଲି ଆଉ ବାଇଗଣ ଆଳୁର ଭର୍ତ୍ତା ମୁଁ କରିଦେଇଥିଲି, ଭାତ କରିଦେଇଥିଲି ଆଉ ଚିପ୍ସ। ଚିପ୍ସ ତ ଗରମ ଗରମ ମୁଁ କହିଲି କଲା ଖାଇଲା ବେଳେ ଛାଣିବା। ଏବେ ମୁଁ ଏଠି ରୁଟି କରୁଛି। ଏଇଟା ରାତିର ଭିଡ଼ିଓ। ଆଉ ମୁଁ ରୁଟି କରୁଥିଲି। ଆଉ ମୋ ହଜବେଣ୍ଡ ବି ଅଫିସରୁ ଆସିନଥିଲେ। ଝିଅକୁ ବି ମୁଁ ଯାଇକି ଛାଡ଼ି ଦେଇକି ଆସିଥିଲି ଟ୍ୟୁସନ୍। ସେ ନର୍ମାଲି ସବୁବେଳେ ଯେଉଁ ଯାଏ କନ୍ନଡ଼ ଟ୍ୟୁସନ୍, ସେ ଯାଇଥିଲା। ମୁଁ ମୋର ତାକୁ ଛାଡ଼ି ଦେଇକି ଆସିକି ମୁଁ ମୋର ରୁଟି କରୁଛି। ରୁଟି କରିସାରିଲା ପରେ ତାକୁ ଯାଇକି ଧରିକି ମଧ୍ୟ ଆସିବି ହେରି। ଆଉ ମୋ ଝିଅ ଆଜି ତା'ର ଫରମାଇଶ ଥିଲା ଯେ ମାମା, ମଟର ପନିର କରିବ, ମୁଁ ଖାଇବି। ତ ମୁଁ ସେଥିଲାଗି ତା ଲାଗି ପନିର ମୁଁ କରିଦେଇଛି। ସେଥିଲାଗି ଆଜି ରାତିରେ ଡିନର ରୁଟି ଆଉ ମଟର ପନିର। ତା ଲାଗି ହର୍ଲିକ୍ସ ଗୋଳେଇକି ରଖିଦେଉଛି, କାରଣ ସେ ବହୁତ ଗରମ ଥିଲେ ପିଇପାରେନି କ୍ଷୀର। ନହେଲେ ଆଗୁଆ ତା ପାଇଁ ଗୋଳେଇକି ରଖିଦିଏ, ତାପରେ ସେ ଟ୍ୟୁସନ୍ରୁ ଆସିଲା ପରେ ପିଇବ। ପିଇଲା ପରେ ତାପରେ କହିବ, ମାମା ଚାଲ ତଳକୁ ଯିବା। ତେଣୁ ଆମେ ପାଠ ଟିକେ ପଢ଼ିଦେଲା ମାନେ ତାକୁ ଟିକେ ନେଇକି ତଳକୁ ଯିବାକୁ ପଡ଼ିବ। ତ ମୁଁ ଯାଉଛି। ଆଉ ମୋ ରୋଷେଇ ମଧ୍ୟ ଏପଟେ ଚାଲିଛି। ଏପଟେ ଅଟା ପଡ଼ିଥିଲା ବୋଲି ମୁଁ ତାକୁ କ୍ଲିନ୍ କରିଦେଉଛି। ଏପଟେ ମଟର ପନିର ବସିଛି। ମଟର ପନିର ହେଇଗଲେ ଯିବା, ତାପରେ ଝିଅକୁ ମୋର ଧରିକି ଆସିବି।
ଏବେ ମୋ ଡିନର୍ କମ୍ପ୍ଲିଟ୍ ହେଇଗଲା, ରୋଷେଇ ସରିଲା ଆଉ ମୋ ମଟର ପନିର ବନିଯାଇଛି। ଦେଖନ୍ତୁ କେମିତି ବନିଛି, ବହୁତ ୟମି ଦେଖାହେଉଛି। ଆଉ ମୁଁ ଚାଲିଲି ଏବେ ମୋ ଝିଅକୁ ଧରିକି ଆସିବି ଟ୍ୟୁସନ୍ରୁ, କାହିଁକିନା 7:20 ହେଇଗଲାଣି। ସେ
ଏମିତି କ୍ଲିପ୍ସ ମାରିବି। ତମେ ଯେମିତି କରେ, ଏମିତି କରିକି କ୍ଲିପ୍ସ।
ଏଠି ଦେଖ ସମସ୍ତେ, ମୋ ଝିଅ ଏଠି କ'ଣ କରୁଛି। ତା ବାପା ଅଫିସରୁ ଆସିକି ଏଠି ଦେଖ କେମିତି ଶୋଇ ପଡ଼ିଛନ୍ତି ସୋଫା ଉପରେ ଗୋଡ଼ ହାତ ଲମ୍ବେଇକି। ଆଉ ଗୋଟେ ମୋ ଝିଅକୁ କହୁଛନ୍ତି ହେଡ଼୍ ମସାଜ କରେ। ସେ ବସିକି ହେଡ଼୍ ମସାଜ କ'ଣ କରିବ, ତାଙ୍କ ଚୁଟି କୁଣ୍ଡା କୁଣ୍ଡି କରିକି କ'ଣ ଗୋଟେ କରାକରି ଚଲେଇଛି। ଆଉ ଇଏ ଏଠି ନିଦରେ ବସିକି ଏଠି ଘୁଙ୍ଗୁଡ଼ି ମାରୁଛନ୍ତି। ତା କ୍ଲିପ୍ ଲଗେଇଦେଲା ବାବା ଗୋଡ଼ ହାତ ଲମ୍ବେଇକି ସିଧା ମୋ ଉପରେ। ଏ ଚାଲ ଉଠ, ଶୋଇବ ଚାଲ, ରୁମ୍କୁ ଚାଲ, ଶୋଇବ ଚାଲ। 11ଟା ବାଜିଗଲାଣି ଆଉ ଇଏ ମେଞ୍ଚଡ଼ ଚୁଇଁକୁ ନିଦ ମାଡ଼ିନି। ଚାଲ ଶୋଇବ ଚାଲ, ସେ ସ୍କୁଲ ଯିବୁନି ନା କ'ଣ? ଆଜି ତ ସ୍କୁଲ ଯାଇନୁ, ରହିଛି, ଆଉ କାଲି ବି ସ୍କୁଲ ଯିବନି। ଯା ଯା, ସ୍କୁଲ ଚାଲ।
ଓ ସ୍କୁଲ ଏଇନୁ।
ହୁଁ।
ତମେ କହିଲ ଚାଲ ସ୍କୁଲ।
ଚାଲ ଶୋଇବୁ ଯା।
ଓ।
ହଁ, ଆମେ ଚାଲିଲୁ ଶୋଇବାକୁ। ମମ୍ମା ଛୁଆ, ଚାଲ ଶୋଇବା ଚାଲ। ଏଇଠି ମୋ ବ୍ଲଗ୍କୁ କମ୍ପ୍ଲିଟ୍ କରୁଛି। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବାଏ।